Good morning, everyone. This is Basudev Panda. Welcome to Master English. ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲେ, ଆଜିର ଦିନରେ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ମଙ୍ଗଳମୟ ଜୀବନ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ତ ଭଗବାନ ଶ୍ରୀକୃଷ୍ଣ ଆଜି ଭଳିଆ ଏକ ଦିନ, ପବିତ୍ର ଦିନ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ କୌଣସି ଏକ ଆବହମାନ କାଳରେ। ତ ଭଗବାନଙ୍କ ଜୀବନରୁ ଆମେ କ'ଣ ଶିଖିବା? What should you learn from the life of our beloved God? ପ୍ରଶ୍ନ ଉଠେ। ଭଗବାନଙ୍କର ସବୁଠାରୁ ଭଲ କୀର୍ତ୍ତି ହେଲା, କୃଷ୍ଣ ଭଗବାନଙ୍କର ସବୁଠାରୁ ଭଲ କୀର୍ତ୍ତି ହେଲା ଗୀତା। ଗୀତାରେ ସେ ସୁନ୍ଦର ଭାବେ ମନୁଷ୍ୟମାନଙ୍କୁ ଏକ ଦୁଇଟି ବାକ୍ୟ ଯାହା ମୋତେ ବହୁତ ଟଚ୍ କରେ, ସେ ଦୁଇଟି ବାକ୍ୟ ଉପରେ ଆଜି ଆମେ ଆଲୋକପାତ କରିବା। ପ୍ରଥମ କଥା ହେଉଛି ଯେ ସେ ଶ୍ଲୋକଟି ଏଭଳି: କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଯୋଗରେ ସେ କହିଛନ୍ତି ଯେ ହେ ମନୁଷ୍ୟ, ତୁମେ କର୍ମ କରି ଚାଲ, ଫଳ ପାଇଁ ଆଶା କର ନାହିଁ। ଫଳ ପାଇଁ ମୁଁ ଅଛି। ତୁମେ ଯେଉଁ ଭଳିଆ କର୍ମ କରିବ, ସେଇଭଳିଆ ଫଳ ପାଇବ। ତ ପିଲେ, ଆମେ ବର୍ତ୍ତମାନ ପରିସ୍ଥିତିରେ ମୁଁ ପଢ଼ୁଛି, ମୋର କାମ ହେଉଛି ପଢ଼ିବା। ମୁଁ ଶିକ୍ଷକ, ମୋର କାମ ହେଉଛି ପିଲାମାନଙ୍କୁ ଶିଖେଇବା, ପିଲାମାନଙ୍କୁ ପଢ଼େଇବା। ତ ମୁଁ ଯଦି ମୋ କାମ ଭଲରେ କରିବି, ନିଶ୍ଚିତ ଭାବେ ଭଲ ଫଳ ପାଇବି। ତୁମେ ଷ୍ଟୁଡେଣ୍ଟ, ତୁମେ ସମସ୍ତେ ପଢ଼ୁଛ, ତୁମେ ଯଦି ଭଲସେ ପଢ଼ିବ, ନିଶ୍ଚିତ ଭାବେ ତୁମର ଯେଉଁ ଫଳ ରହିଲା, ସେ ଫଳଟା ଭଲ ହେବ। ତାହେଲେ ଆମେ ଆଉ ଅନ୍ୟ କୌଣସି ଜିନିଷ ଚିନ୍ତା ନ କରିକି, ଫଳର ଚିନ୍ତା ନ କରିକି କର୍ମ କରି ଚାଲିବା ଦରକାର। ଭଗବାନଙ୍କ ଜୀବନ, ଭଗବାନଙ୍କ ନୀତି ଆଦର୍ଶକୁ ଯଦି ରେ ଆମେ ଅନୁପ୍ରାଣିତ ହେବା ଦରକାର। ଆଉ ସେମ୍ ଅଫ୍ ଲାଇଫ୍, ଜୀବନଟା କ'ଣ? Life is real and life is earnest. Yes, no? ଜୀବନଟା କ'ଣ? ଜୀବନଟା ହେଉଛି ବାସ୍ତବତା ହିଁ ଜୀବନ। ତୁମେ ବଞ୍ଚୁଛ, ସେଇଟା ହିଁ ଜୀବନ। ତୁମେ ପଢ଼ୁଛ, ସେଇଟା ହିଁ ଜୀବନ। ଆଣ୍ଡ ଲାଷ୍ଟ ଷ୍ଟାଞ୍ଜାରେ କ'ଣ କୁହାଗଲା? Learn to labour and wait. Learn to labour and wait. ପରିଶ୍ରମ କର ଆଉ ଫଳକୁ ଅପେକ୍ଷା କର, ତୁମର ଫଳ ନିଶ୍ଚିତ ଭାବେ ଭଲ ହେବ। Thank you.